ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଗଷ୍ଟ 31 ତାରିଖ ସୋମବାର ଭାଦ୍ରବ ଶୁକ୍ଳ ତ୍ରୟୋଦଶୀର ପ୍ରତ୍ୟୁଷ 5ଟା 40 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ାଅ ପତାକା ପତିତ ପାବନ। ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ, ଭକତର ତୁମେ ହୋଇଛ ହେ ନାଥ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଦୀର୍ଘଦିନ ପରେ ଶ୍ରୀମନ୍ଦିରରେ ଭୋଗ ମାରା ହୋଇଛି। ଦୁଇ ଜଣ ସେବାୟତଙ୍କ ପାଇଁ ଶନିବାର ରାତିରେ ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ମହାପ୍ରଭୁଙ୍କ ନୀତିକାନ୍ତି ବିଳମ୍ବ ହୋଇଥିଲା। ଫଳରେ ଠାକୁରଙ୍କ ରାତ୍ର ପହୁଡ଼ ହୋଇପାରିନଥିଲା। ସେହିପରି ଭୋଗ ମାରା ହେବାରୁ ଅମୁଣିଆ ମହାପ୍ରସାଦକୁ ପୋତି ଦିଆଯାଇଛି। ମହାସ୍ନାନ ପୂଜା ପରେ ପୁଣି ଥରେ ସନ୍ଧ୍ୟା ଧୂପ ପୂଜା ବସିବା ସହ ଅନ୍ୟ ନୀତିକାନ୍ତି ସମ୍ପନ୍ନ ହୋଇଛି। ତେବେ କେଉଁ ପରିସ୍ଥିତିରେ ଏବଂ କାହିଁକି ଏପରି ହେଲା, ସେ ନେଇ କମାଣ୍ଡରଙ୍କୁ ନୀତି ପ୍ରଶାସକ ରିପୋର୍ଟ ମାଗିଛନ୍ତି। ଶନିବାର ଶ୍ରୀମନ୍ଦିରରେ ଏକାଧିକ ସ୍ୱତନ୍ତ୍ର ନୀତି ଅର୍ଥାତ୍ ସୁନିଆ, ବାମନ ଜନ୍ମ, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ପବିତ୍ରା ଲାଗି ଓ ଇନ୍ଦ୍ରଧ୍ୱଜା ପୂଜା ରହିଥିଲା। ତେଣୁ ସକାଳୁ କିପରି ଠାକୁରଙ୍କ ନୀତିକାନ୍ତି ନିର୍ଘଣ୍ଟ ସମୟରେ ଚାଲିବ, ତାହା ଉପରେ ଗୁରୁତ୍ୱ ଦିଆଯାଇଥିଲା। ବର୍ତ୍ତମାନ ମଧ୍ୟ ମନ୍ଦିରକୁ ଭକ୍ତଙ୍କୁ ଛଡ଼ାଯାଉନଥିବାରୁ କେବଳ ଠାକୁରଙ୍କ ନୀତିକାନ୍ତି ଚାଲିଛି। ରାତି ପ୍ରାୟ 10ଟା 50 ମିନିଟରେ ସନ୍ଧ୍ୟା ଧୂପ ପୂଜା ବସିଥିବା ବେଳେ ବ୍ୟତିକ୍ରମ ଘଟିଲା। ଭିତର ପୋଖରିଆରେ ସନ୍ଧ୍ୟା ଧୂପ ପୂଜା ପାଇଁ ଟେରା ପଡ଼ିବା ସହ କଳାହାଟ ଦ୍ୱାର ବନ୍ଦ କରାଯାଇଥିଲା। ଏହାପରେ କୌଣସି ଅମୁଣିଆ ମହାପ୍ରସାଦ ଆଉ ଭିତରକୁ ଯିବା କଥା ନୁହେଁ। ଦୁଇ ଜଣ ସୁଆର ସେବକ ଦ୍ୱାର ଖୋଲି ଛେକ ରଖିଥିଲେ। ଫଳରେ ଭୋଗ ମାରା ହୋଇଯାଇଥିଲା। ଏହାପରେ ସେହି ଠାରେ ହିଁ ସନ୍ଧ୍ୟା ଧୂପ ପୂଜା ବନ୍ଦ କରାଯାଇଥିଲା। ପ୍ରାୟ 30 ହାଣ୍ଡିରୁ ଉର୍ଦ୍ଧ୍ୱ ଅମୁଣିଆ ମହାପ୍ରସାଦ ମାରା ହୋଇଯିବାରୁ ନିର୍ମାଲ୍ୟ ଖଳାରେ ପୋତା ଯାଇଥିଲା। ଏହାପରେ ମହାସ୍ନାନ ପୂଜା ଶେଷ ହୋଇ ପୁଣି ଥରେ ସନ୍ଧ୍ୟା ଧୂପ ପୂଜା ବସିଥିଲା। ପରେ ଅନ୍ୟାନ୍ୟ ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ତେବେ ଏହି ବିଳମ୍ବ ଯୋଗୁଁ ମହାପ୍ରଭୁ ରାତିରେ ଶୋଇନଥିଲେ, ଅର୍ଥାତ୍ ଶ୍ରୀମନ୍ଦିରରେ ଶନିବାର ରାତ୍ର ପହୁଡ଼ ହୋଇନଥିଲା। ଏ ସମ୍ପର୍କରେ ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁଙ୍କୁ ପଚାରିବାରେ ସେ କହିଛନ୍ତି, ଭୋଗ ମାରା ହେବାରୁ ଅମୁଣିଆ ମହାପ୍ରସାଦ ପୋତାଯାଇଛି। ତେବେ ଏଥିପାଇଁ କମାଣ୍ଡରଙ୍କୁ ରିପୋର୍ଟ ମଗାଯାଇଛି। ରିପୋର୍ଟ ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସୋମବାର ଅପରାହ୍ନରେ ପରଲୋକ ହୋଇଛି।
ସ୍ୱର୍ଗତ ପ୍ରଣବ ମୁଖାର୍ଜୀଙ୍କ ପୁଅ ଅଭିଜିତ ମୁଖାର୍ଜୀ ଟ୍ୱିଟ୍ କରି ପ୍ରଣବ ମୁଖାର୍ଜୀଙ୍କ ମୃତ୍ୟୁ ଘଟିଥିବା ଦେଶବାସୀଙ୍କୁ ସୂଚନା ଦେଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ହୋଇଥିଲା। 2012ରୁ 2017 ପର୍ଯ୍ୟନ୍ତ ଦେଶର ରାଷ୍ଟ୍ରପତି ଭାବରେ ସେ କାର୍ଯ୍ୟ କରିଥିଲେ। କାର୍ଯ୍ୟ କରିବା ପୂର୍ବରୁ ବିଭିନ୍ନ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତା ଇନ୍ଦିରା ଗାନ୍ଧୀଙ୍କ ମନ୍ତ୍ରିମଣ୍ଡଳଠାରୁ ଆରମ୍ଭ କରି ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇ ବିଭିନ୍ନ ଗୁରୁଦାୟିତ୍ୱ ତୁଲାଇଥିଲେ। 1969 ମସିହାରୁ ସେ ଲଗାତାର ଭାବରେ ରାଜ୍ୟସଭାକୁ ନିର୍ବାଚିତ ହୋଇଆସୁଥିଲେ। ଅଗଷ୍ଟ 10 ତାରିଖରେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କର ଚିକିତ୍ସା ପାଇଁ ଆର୍ମି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମସ୍ତିଷ୍କର ଅସ୍ତ୍ରୋପଚାର କରାଯାଇଥିଲା। ସେ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ତେବେ ଫୁସଫୁସ ସଂକ୍ରମଣ ହେବାରୁ ସ୍ୱର୍ଗତ ମୁଖାର୍ଜୀ କୋମାକୁ ଚାଲିଯାଇଥିଲେ। ଡାକ୍ତରମାନଙ୍କ ଚେଷ୍ଟା ସତ୍ତ୍ୱେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରି ନଥିଲା। ଶେଷରେ ସୋମବାର ଅପରାହ୍ନ ପ୍ରାୟ 5ଟା 40 ବେଳକୁ ତାଙ୍କର ବିୟୋଗ ହୋଇଥିବା ସୂଚନା ମିଳିଛି। ସ୍ୱର୍ଗତ ମୁଖାର୍ଜୀଙ୍କ ବିୟୋଗରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କ ସମେତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ଦୃଷ୍ଟି ପରିବାର ପକ୍ଷରୁ ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ପ୍ରଣବ ମୁଖାର୍ଜୀଙ୍କ ଆତ୍ମାର ସଦ୍ଗତି କାମନା କରୁଅଛୁ। ସୋମବାର ଦିନ ରାଜ୍ୟର 30 ଗୋଟି ଜିଲ୍ଲାରୁ 2602 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସେଥିମଧ୍ୟରୁ 1561 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 1041 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ପୁରୀ ଜିଲ୍ଲାରୁ 46 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ସୋମବାର ସୁଦ୍ଧା ଜିଲ୍ଲାରୁ 58,601ଟି ସ୍ୱାବ ସଂଗ୍ରହ କରାଯାଇଛି। ସେଥିମଧ୍ୟରୁ 3500 ପଜିଟିଭ ଚିହ୍ନଟ ହୋଇଛନ୍ତି। 2704 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 780 ଜଣ ବର୍ତ୍ତମାନ ବିଭିନ୍ନ କୋଭିଡ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। 13 ଜଣଙ୍କ ମୃତ୍ୟୁ ଘଟିଛି। ସୋମବାର ଦିନ ଚିହ୍ନଟ ହୋଇଥିବା 46 ଜଣ ପଜିଟିଭଙ୍କ ମଧ୍ୟରେ 15 ଜଣ ପୁରୀ ପୌରାଞ୍ଚଳର ଓ 31 ଜଣ ବିଭିନ୍ନ ବ୍ଲକରୁ ରହିଛନ୍ତି। ପୁରୀ ସହରରୁ ଚିହ୍ନଟ ହୋଇଥିବା 15 ଜଣଙ୍କ ମଧ୍ୟରେ 4 ନମ୍ବର, 5 ନମ୍ବର, 14, 15 ଓ 16, 23 ଏବଂ 30 ନମ୍ବର ୱାର୍ଡରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 28 ନମ୍ବର ୱାର୍ଡରୁ 2 ଜଣ, 1 ନମ୍ବର ଓ 29 ନମ୍ବର ୱାର୍ଡରୁ 3 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ବିଭିନ୍ନ ବ୍ଲକରେ ଚିହ୍ନଟ ହୋଇଥିବା ପଜିଟିଭଙ୍କ ମଧ୍ୟରେ ବ୍ରହ୍ମଗିରି, ଗୋପ, ନିମାପଡ଼ା ଏନ୍ଏସିରୁ ଜଣେ ଲେଖାଏଁ, ପିପିଲି ଓ ଡେଲାଙ୍ଗରୁ 2 ଜଣ ଲେଖାଏଁ, କଣାସ ଓ ସତ୍ୟବାଦୀରୁ 3 ଜଣ ଲେଖାଏଁ, ନିମାପଡ଼ା ବ୍ଲକରୁ 4 ଜଣ, କାକଟପୁରରୁ 5 ଜଣ ଏବଂ ପୁରୀ ସଦରରୁ 9 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାର ମଠ ପରିସରରୁ ବାହାରିଥିବା 522 ଖଣ୍ଡ ରୂପା ଇଟାକୁ ପୁଲିସ ଅସ୍ତ୍ରାଗାରରୁ କଢ଼ାଯାଇ ଶ୍ରୀଜଗନ୍ନାଥଙ୍କ ରତ୍ନଭଣ୍ଡାରକୁ ଫେରାଇ ଦିଆଯାଉ ବୋଲି ଦାବି କରି ଶ୍ରୀଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ସୋମବାର ଦିନ ପୁଲିସ ଅଧୀକ୍ଷକ ଅଖିଳେଶ୍ୱର ସିଂଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। 2015 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ଦେଇଥିବା ରାୟ ଅନୁସାରେ ମଠର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅଟେ। ଏହି ନ୍ୟାୟରେ ଏମାର ମଠରୁ ବାହାରିଥିବା ସମସ୍ତ ରୂପା ଇଟାର ଅଧିକାରୀ ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ତେଣୁ ସେହି ଇଟାଗୁଡ଼ିକୁ ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ଫେରାଇ ଦିଆଯାଉ। ଅପରପକ୍ଷରେ 2011 ମସିହାରେ ରୂପା ଇଟା ଜବତ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୁଲିସ ପକ୍ଷରୁ ଦୋଷୀମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। କେବଳ ଲୋକଦେଖାଣିଆ ଭାବରେ ମୂଲିଆ, ଠିକାଦାର ଏବଂ ବଣିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଇଛି। ତେଣୁ ପୁଲିସ ତଦନ୍ତକୁ ଖୁବ୍ ଶୀଘ୍ର ଆଗେଇ ନେଇ ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ ଶ୍ରୀ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଏସ୍ପିଙ୍କ ନିକଟରେ ଦାବି କରିଛନ୍ତି।
ମାନ୍ୟବର ଏସ୍ପିଙ୍କୁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଏକ ସ୍ମାରକପତ୍ର ଦିଆଗଲା ଯେ 522 ଖଣ୍ଡ ରୂପା ଇଟା ଯେଉଁ ଏମାର ମଠରୁ ଜବତ ହେଇଥିଲା, ସେଟା ପୋଲିସ ଅସ୍ତ୍ରାଗାରରେ କ'ଣ ପାଇଁ ରଖାଯାଇଛି? ଯେହେତୁ ସୁପ୍ରିମକୋର୍ଟ ମାନ୍ୟବର 2015 ମସିହାରେ କହିଲେ ଯେ ରଥ ବା ମନ୍ଦିର ମଠରୁ ଯାହା ବାହାରିବ ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ଜଗନ୍ନାଥଙ୍କର ଅଟେ, ତେଣୁକରି ରୂପା ଇଟା ଗୁଡ଼ିକ ମଧ୍ୟ ଜଗନ୍ନାଥଙ୍କର ଅଟେ। ତେଣୁକରି ସେ ରୂପା ଇଟା ଗୁଡ଼ିକ ଅସ୍ତ୍ରାଗାରରୁ ଆଣି ରତ୍ନଭଣ୍ଡାରକୁ ଦେବା ପାଇଁ ଆଜି ଆମେ ଦାବି କଲୁ। ଏବଂ ସେ ରୂପା ଇଟା ଅଛି କି ନ ଅଛି, ତାର ଷ୍ଟାଟସ୍ କ'ଣ କେହି ଜାଣିପାରୁନାହାନ୍ତି। 4.5 କୋଟି ଓଡ଼ିଆ ବର୍ତ୍ତମାନ ଦେଖିବାକୁ ଚାହୁଁଛନ୍ତି, ଭକ୍ତମାନେ ଦେଖିବାକୁ ଚାହୁଁଛନ୍ତି। ମାନ୍ୟବର ଏସ୍ପିଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ତୁରନ୍ତ କ୍ୟାମେରା ଲଗେଇକିନା ଦେଖାନ୍ତୁ ରୂପା ଇଟା ସୁରକ୍ଷିତ ଅଛି ନା ନାହିଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ 11 ବର୍ଷ ବିତି, ମାନେ 2011 ମସିହାର ଘଟଣା 2020 ହେଲା, ଏପର୍ଯ୍ୟନ୍ତ ମାମଲାର ଚାର୍ଜସିଟ୍ ଦାଖଲ ହୋଇପାରିଲା ନାହିଁ। 6 ଜଣ ଏସ୍ପି ବଦଳିଗଲେଣି, 11 ଜଣ ଆଇଆଇସି ବଦଳିଲେଣି, କିନ୍ତୁ ମାମଲା ସେମିତି ଚାଲିଛି, ସେମିତି ଅଧାପନ୍ତରିଆ ହେଇକି ପଡ଼ିଛି। ଗୋଟେ ମୂଲିଆ, ଗୋଟେ ବଣିଆ, ଗୋଟେ ଠିକାଦାରକୁ ଗିରଫ କରିଦେଇକି ପୋଲିସ ହାତ ବାନ୍ଧିକି ବସି ପଡ଼ିଲା, କିନ୍ତୁ କୌଣସି ବଡ଼ ବଡ଼ିଆ ଅଧିକାରୀ, ଗୁଣ୍ଡା, ଲୁଟେରା, ନେତା କେହି ଧରା ହେଲେ ନାହିଁ। ତ ସେଥିପାଇଁକା ଏହାର ଗୋଟେ ବିଧିବଦ୍ଧ ଭଲ ତଦନ୍ତ ହେବା ଦରକାର। ଗୋଟେ ଗୋଟେ ରୂପା ଇଟାର ଓଜନ ହେଲା 40 କିଲୋ, 522 ରୂପା ଇଟା ମାନେ 100ରୁ 150 କୋଟି ଟଙ୍କାର କଥା। ଇଏ ଏଇଟା ଛୋଟିଆ ଲୁଟ୍ ନୁହଁ। ୟା ପୂର୍ବରୁ ସୁନା ରୂପା ସବୁ ପଳେଇଥିବାରୁ କେବଳ ରୂପା ଇଟା ଗୁଡ଼ା ରହିଯାଇଥିଲା। ତ ଏର ବହୁତ ଏ ତଥ୍ୟର ବହୁତ ଅନୁସନ୍ଧାନ ଏବଂ ତଦନ୍ତର ଆବଶ୍ୟକତା ରହିଛି। କ'ଣ ପାଇଁ ପୋଲିସ ଏତେ ଢିଲା କରୁଛି? ଯଦି ଜଗନ୍ନାଥଙ୍କ କଥାରେ ଏତେ ଢିଲା, ତାହେଲେ ସାଧାରଣ ଲୋକଟେ ନ୍ୟାୟ ପାଇବ କେମିତି? ଯଦି ପୋଲିସ ହାତ ବାନ୍ଧି ବସିପାରୁଛି, କିଛି ନ କରିପାରୁଛି, ତାହେଲେ ତୁରନ୍ତ ଏହାକୁ ସିବିଆଇ ତଦନ୍ତ କରାଯାଉ କିମ୍ବା କ୍ରାଇମବ୍ରାଞ୍ଚ କରାଯାଉ, ପୋଲିସ ହାତରୁ ଏଟାକୁ ନେଇ ନିଆଯାଉ। 9 ବର୍ଷ 10 ବର୍ଷ ହେଲା ଯଦି ଆପଣ ଚାର୍ଜସିଟ୍ ନ ଦେଇପାରିଲେ, ଯଦି ବିଚାରାଳୟରେ ବିଚାର ନ ହୋଇପାରିଲା, ତ ତା ଦେହରେ ତ ଯୋଡ଼େ ମୁଦଲା ମରିସାରିଲେଣି, 2 ଜଣ ଆଇଆଇସି ମରିସାରିଲେଣି, ତ ଫେର ସାକ୍ଷୀ ଦେବ କିଏ? ସତ୍ୟ ଆସିବ କେମିତିକା?
ଏଇସବୁ କଥା ପାଇଁ ଆଜି ଆସିଥିଲୁ। ଏ ଆନ୍ଦୋଳନ ଆଜି ପର୍ଯ୍ୟନ୍ତ ଚାଲିଥିଲା, ଚାଲିବ, ପୁଣି କୋର୍ଟ କଚେରୀରେ ମଧ୍ୟ ହେବ। ତେଣୁକରି ଆଜିର ଏ ଆନ୍ଦୋଳନ ସାରା 4.5 କୋଟି ଓଡ଼ିଆଙ୍କର ଯେଉଁ ଭାବାବେଗ ସହିତ ଜଡ଼ିତ 522 ଖଣ୍ଡ ରୂପା ଇଟାର ନ୍ୟାୟ ମାଗିବା ପାଇଁ, ଜବାବ ମାଗିବା ପାଇଁ। ଯେହେତୁ ଆମ ଏସ୍ପି ଜଣେ ସଚୋଟ ଏସ୍ପି ଆମେ ପାଇଛେ ପୁରୀରେ, ଆମେ ଆଶା କରୁଛୁ ଯେ ଏଥର ନିଶ୍ଚିତ ରୂପେ ଆମେ କିଛି ନ୍ୟାୟ ପାଇବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
12 ମାସରେ 13 ପର୍ବ ଆମ ଓଡ଼ିଆ ସଂସ୍କୃତି ଓ ପରମ୍ପରା। ଏହାରି ଭିତରେ କୁମାରୀମାନଙ୍କ ଖୁଦୁରୁକୁଣୀ ଓଷା ଅନ୍ୟତମ। ଭାଦ୍ରବ ମାସର ପ୍ରତ୍ୟେକ ରବିବାରରେ ଏହି ଓଷା କରାଯାଇଥାଏ। ଏବର୍ଷ ଖୁଦୁରୁକୁଣୀ ଓଷା ଚାରିପାଳି କରାଯାଇଛି। ଭାଦ୍ରବ ମାସର ଶେଷ ରବିବାର ଅବସରରେ ଖୁଦୁରୁକୁଣୀ ବା ଖୁଦରଙ୍କୁଣୀ ଓଷାର ଶେଷ ପାଳି ଶ୍ରଦ୍ଧା ଓ ପବିତ୍ରତାର ବାତାବରଣ ମଧ୍ୟରେ ଉଦଯାପିତ ହୋଇଯାଇଛି। ଭାଇ, ପିତା ଓ ପରିବାରର ମଙ୍ଗଳ କାମନା ସହ ଦୀର୍ଘ ଜୀବନ କାମନା କରି ଓଡ଼ିଆ ଘରର ମହିଳା, ବିଶେଷ କରି ଅବିବାହିତା ବାଳିକା ଓ ତରୁଣୀମାନେ ଭାଦ୍ରବ ମାସର ପ୍ରତ୍ୟେକ ରବିବାର ଦିନ ନିଷ୍ଠାର ସହ ଏହି ଓଷା ପାଳନ କରିଥାନ୍ତି। ସାଧବଙ୍କ ସାତ ପୁଅ ଓ ସୁନାନାକୀ ଭଉଣୀ ତଅପୋଇର କଥା ଓ ବ୍ୟାଖ୍ୟା ସମ୍ବଳିତ କାହାଣୀ ଓ ମା ମଙ୍ଗଳାଙ୍କ କୃପାରୁ ସମସ୍ତ ଦୁଃଖ ଅପସରି ଯିବା କିମ୍ବଦନ୍ତୀରେ ହୋଇ ଏହି ଖୁଦୁରୁକୁଣୀ ଓଷା ଆରମ୍ଭ ହୋଇଥିବାର ବିଶ୍ୱାସ କରାଯାଏ। ପୁରୀ ସହରରେ ବ୍ରାହ୍ମଣ ଓ ସେବକ ପରିବାର ପରମ୍ପରାରେ ରଜ ଉତ୍ସବ ନଥିବା ଭଳି ଖୁଦୁରୁକୁଣୀ ଓଷାର ମଧ୍ୟ ସେତେଟା ପ୍ରଚଳନ ନାହିଁ। ତେବେ ଅନ୍ୟାନ୍ୟ ସ୍ତରରେ ଖୁଦୁରୁକୁଣୀ ଓଷା ବେଶ ନିଷ୍ଠାର ସହ ଜାକଜମକରେ ପାଳିତ ହେଉଥିବା ପରିଲକ୍ଷିତ ହୁଏ। କିଛି ବର୍ଷ ପୂର୍ବେ ବାଳିକାମାନେ ଏକତ୍ରିତ ଭାବେ ଗୋଟିଏ ସ୍ଥାନରେ ମା ମଙ୍ଗଳାଙ୍କ ଫଟୋ ରଖି ଭାଦ୍ରବ ମାସର ପ୍ରତି ରବିବାର ସନ୍ଧ୍ୟାରେ ଏହି ଓଷା ପାଳନ କରୁଥିଲେ। ତେବେ ଫଟୋ ସ୍ଥାନରେ ଏବେ ମାଙ୍କ ମୃଣ୍ମୟୀ ପ୍ରତିମା ପ୍ରାୟତଃ ପୂଜା କରାଯାଉଥିବା ବେଳେ ବିଗତ ବର୍ଷମାନଙ୍କରେ କେତେକ ସ୍ଥାନରେ ଏଥିଲାଗି ସୁଦୃଶ୍ୟ ପୂଜା ମଣ୍ଡପ ମଧ୍ୟ ନିର୍ମାଣ କରାଯାଉଥିବା ପରିଲକ୍ଷିତ ହୋଇଥିଲା। କରୋନା ଜନିତ କଟକଣା କାରଣରୁ ଚଳିତ ବର୍ଷ ପୂଜା ମଣ୍ଡପମାନ କରାଯାଇ ନାହିଁ। ପ୍ରାତଃ ସମୟରୁ ନିଷ୍ଠାର ସହ ଉପବାସରେ ରହିଥିବା କୁମାରୀ ବ୍ରତଚାରିଣୀମାନେ ଏକତ୍ରିତ ହୋଇ ବିଭିନ୍ନ ପ୍ରକାର ଫୁଲ ତୋଳି ଆଣି ଫୁଲମାଳ ତିଆରି କରି ସଜାସଜା କରିଥିଲେ। ପରେ ପୋଖରୀରେ ଗାଧେଇ ଆସି ମଧ୍ୟାହ୍ନରେ ମାଙ୍କୁ ସାଜସଜା କରି ସନ୍ଧ୍ୟା ପରେ ଗୋଟିଏ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ବିଭିନ୍ନ ପ୍ରକାର ପିଠା, ଫଳମୂଳ, କୋରା, ଖଇ, ଆମ୍ବ, କଦଳୀ, କାକୁଡି ଓ ନଡିଆ ଆଣି କୋଠିରେ ରଖିଥିଲେ। ବ୍ରତଚାରିଣୀମାନେ ସାଧବଙ୍କ ସାତ ପୁଅ ଓ ସେମାନଙ୍କ ଅଲିଅଳି ଭଉଣୀ ତଅପୋଇର କଥା ଓ ବ୍ୟଥା ଏବଂ ମା ମଙ୍ଗଳାଙ୍କ କରୁଣା ସମ୍ପର୍କିତ କଥା ପାଠ କରିଥିଲେ। ପୂଜା ଚାଲିଥିବା ସମୟରେ ପାରମ୍ପରିକ ହୁଳହୁଳି ଧ୍ୱନିରେ ଅଞ୍ଚଳ ମୁଖରିତ ହୋଇଉଠିଥିଲା। ବିଭିନ୍ନ ପ୍ରକାର ଫୁଲ, ଚନ୍ଦନ, ସିନ୍ଦୁର, ଦୁବ ଓ ବରକୋଳି ପତ୍ର ଆଦି ମାଙ୍କୁ ଅର୍ପଣ କରି ସେମାନେ ପୂଜା କରିଥିଲେ। ମଝିରେ କୁମାରୀମାନେ ବୋଇତ ବନ୍ଦାଣ କରିଥିଲେ। ପରେ ଦୁହୁଡ଼ି ପୋତି କୁମାରୀମାନେ ଭାଇଙ୍କ ମଙ୍ଗଳ ମନାସି ଝୁଣା ମାରିଥିଲେ। କୁମାରୀମାନେ ପୋଖରୀରେ ଭେଳା ଛାଡ଼ି ପୂଜା ଅର୍ଚ୍ଚନା କରି ମୃଣ୍ମୟୀ ମୂର୍ତ୍ତି ବିସର୍ଜନ କରି ବ୍ରତ ଉଦଯାପନ କରି ଭୋଗ ପ୍ରସାଦ ବଣ୍ଟନ କରିଥିଲେ। ଜିଲ୍ଲା ପ୍ରଶାସନର କୋଭିଡ କଟକଣା ନିର୍ଦ୍ଦେଶକୁ ପାଳନ କରି ସାମାଜିକ ଦୂରତ୍ୱ ରକ୍ଷା କରି ମା ମଙ୍ଗଳାଙ୍କ ସମସ୍ତ ନୀତିକାନ୍ତିକୁ ସ୍ମରଣ କରି ପୂଜା ଅର୍ଚ୍ଚନା କରାଯାଇଥିବା ପରିଲକ୍ଷିତ ହୋଇଛି।
ଅଳିକୁ ଦୁଃଖ ଦେଲେ ଖୁଦ ଅଞ୍ଜୁଳାକୁ ଲୁହ ଅଞ୍ଜୁଳା ଲୋ ଘର ମଣି ପୂଜିଥିଲା ଖୁଦରଙ୍କୁଣୀ, ପୂଜିଥିଲା ଖୁଦରଙ୍କୁଣୀ, ପୂଜିଥିଲା ଖୁଦରଙ୍କୁଣୀ, ପୂଜିଥିଲା ଖୁଦରଙ୍କୁଣୀ। ଘର ମଣି, ଘର ମଣି, ଚାଲ ଯିବା ଫୁଲ ଆଣି, ଚାଲ ଯିବା ଫୁଲ ଆଣି।
ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ Maruti Textile, Ramchandi Sahi, Puri. Phone number 06752297489. Mobile number 9437014889, 7064094662। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।